ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ ରୋଶନୀସ୍ କୁଜିନକୁ ସ୍ୱାଗତ। ତ ଆଜି ଆମେ ବନେଇବା ବ୍ରହ୍ମପୁର ଫେମସ୍ ରେସିପି ଦାରାକ୍ଷ। ଏଇଟା ଘରେ ବନେଇବା ବହୁତ ସହଜ ଫ୍ରେଣ୍ଡସ୍। ତ ଏଇ ରେସିପିଟା ବି ମୁଁ ମୋ ମାଆଙ୍କଠୁ ଶିଖିଛି, ତ ତାଙ୍କୁ ମୁଁ ଏଇ ରେସିପିଟା ଡେଡିକେଟ୍ କରୁଛି। ଏଇଟା ସ୍ପେଶିଆଲି ବ୍ରହ୍ମପୁର, ଶେରଗଡ଼, ରମ୍ଭା, ଗଞ୍ଜାମ ସାଇଡ଼ରେ ବହୁତ ଫେମସ୍। ଏବେ ଦଶହରା ଚାଲିଛି, ତ ଆପଣ ଏଇଟା ଘରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ମିଠା। ଏଥିପାଇଁ ମୁଁ ହାଫ୍ କପ୍ ମୁଗ ଡାଲି ନେଇଯାଇଛି ଆଉ ଏଇଟାକୁ ଆମେ ଭଲସେ ଧୋଇକି 5ରୁ 6 ଘଣ୍ଟା ଏମିତି ବତୁରେଇକି ରଖିଦେବା। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଫୁଲି ଯାଇଛି, ପୁରା ଡବଲ କ୍ୱାଣ୍ଟିଟିରେ ହେଇଯାଇଛି। ଏଇଥିରୁ ପାଣି ଆମେ ପୁରା ଛାଣିଦେବା ଆଉ ଏଇଟାକୁ ପୁରା ଚିକଣ କରିକି ଆମେ ଗ୍ରାଇଣ୍ଡ କରିଦେବା। ତ ପେଷ୍ଟ ବନେଇଲା ପରେ ଏଇଟାକୁ ମୁଁ 4ରୁ 5 ଘଣ୍ଟା ଫର୍ମେଣ୍ଟ କରିବା ପାଇଁ ରଖିଦେଇଥିଲି। ତ କେତେ ସୁନ୍ଦର ଏଇଟା ଫୁଲି ଯାଇଛି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସାଇଡ଼ରୁ କେତେ ବଢ଼ିଆ ସେଇଟା ଫର୍ମେଣ୍ଟ ହେଇଛି। ଆପଣଙ୍କୁ ଯଦି ଇନଷ୍ଟାଣ୍ଟ ଦରକାର, ଆପଣ ଟିକେ ଏଇଟାକୁ ଭଲସେ ଫେଣ୍ଟି ଦିଅନ୍ତୁ କିମ୍ବା ଟିକେ ବେକିଂ ସୋଡ଼ା କିମ୍ବା ବେକିଂ ପାଉଡ଼ର ମିଶାଇ ଦିଅନ୍ତୁ, ତାହେଲେ ଆମର ଏଇ ଯେଉଁ ମୁଗ ଡାଲିର ବ୍ୟାଟରଟା ଭଲସେ ଫୁଲିଯିବ ଆଉ ବହୁତ ହାଲକା ହେବ। ୟା ପରେ ୟାକୁ ମୁଁ ବହୁତ ବଢ଼ିଆ ସେ ଫେଣ୍ଟି ଦେବି। ଦେଖନ୍ତୁ କେତେ ସୁନ୍ଦର ଆମର ଏଇଟା ଫର୍ମେଣ୍ଟ ହେଇଛି। ଏବେ ଏଥିରେ ଆମକୁ କୌଣସି ବେକିଂ ସୋଡ଼ା କିମ୍ବା ପାଉଡ଼ର ୟୁଜ୍ କରିବା ଦରକାର ନାହିଁ। ଏଇ ରେସିପିଟା ବହୁତ ଜଣ ଜାଣିନଥିବେ ଫ୍ରେଣ୍ଡସ୍, ବହୁତ ଗୋଟେ ୟୁନିକ୍ ରେସିପି, ତ ସେଇଥିପାଇଁ ମୁଁ ଭାବିଲି ଏଇ ରେସିପିଟା ମୁଁ ଅପଲୋଡ଼ କରେ। ଏଇଠି ଦେଖନ୍ତୁ, ଗୋଟେ ପିଞ୍ଚ ମୁଁ ଲୁଣ ମିଶେଇଲି। କୌଣସି ମିଠା ଜିନିଷରେ ଆପଣ ଟିକେ ଲୁଣ ମିଶେଇଲେ ତାର ସ୍ୱାଦଟା ଆହୁରି ବଢ଼ିଯାଏ। ବର୍ତ୍ତମାନ ଆମେ ଚିନି ଶିରାଟା ବନେଇବା, ସେଇଥିପାଇଁ ମୁଁ ହାଫ୍ କପ୍ ଚିନି ନେଇଗଲି ଆଉ ହାଫ୍ କପ୍ରୁ ଟିକେ ମୁଁ କମ୍ ପାଣି ନେଇଛି। ଯେମିତି ଆମେ ଗୋଲାପ ଜାମୁନ କିମ୍ବା ମିଠା ବୁନ୍ଦି ପାଇଁ ଶିରା ବନାଉ, ବାସ୍ ସେମିତି ହିଁ ଆମେ ବନେଇବା। ଏଇଟାକୁ ଲୋ ଜାଳରେ ଆମେ ଚିନିଟାକୁ ମେଲ୍ଟ ହେବା ଯାଏଁ ଦେବା। ବାସ୍ ଏଇଟା ମେଲ୍ଟ ହେଲା ପରେ ଟିକେ ସମୟ ଫୁଟିଯିବ, ଆମର ଚିନି ଶିରାଟା ରେଡ଼ି ହେଇଯିବ। ଦେଖନ୍ତୁ, ଏଇଠି ମୁଁ ଟିକେ ଲେମ୍ବୁ ରସ ମିଶାଉଛି, ତାହେଲେ ଚିନିଟା ଆମର କ୍ରିଷ୍ଟାଲ ହେବନି। ମୁଁ ପ୍ରାୟତଃ ରେସିପି ଫ୍ରେଣ୍ଡସ୍ ଆପଣମାନେ ଯାହା ରିକ୍ୱେଷ୍ଟ କରନ୍ତି ସେଇଟା ହିଁ ଅପଲୋଡ଼ କରେ, ମାତ୍ର ଏଇଟା ଗୋଟେ ୟୁନିକ୍ ରେସିପି, ତ ମୁଁ ଭାବିଲି ଏଇଟା ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଲାଗିବ, ତ ମୁଁ ଏଇଟା ଅପଲୋଡ଼ କରିଛି। ଆଉ ଏଇଠି ଟିକେ ମୁଁ ଅଳେଇଚ ପାଉଡ଼ର ବି ଦେଉଛି, ତ ଭଲ ଫ୍ଲେଭର ଆସିବ ୟା ଦ୍ୱାରା। ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗୁଛି ଫ୍ରେଣ୍ଡସ୍, ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ବେଲ୍ ବଟନକୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତା ଦ୍ୱାରା ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ତ ବର୍ତ୍ତମାନ ଚିନି ଶିରାଟା ରେଡ଼ି ହେଇଗଲା। ଏ ଭିତରେ ମୁଁ ତେଲଟା ଗରମ କରିବା ପାଇଁ ରଖିଦେଇଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ମୁଁ ପ୍ଲାଷ୍ଟିକ୍ ନେଇଛି, ଯେଉଁଥିରେ କି ଡାଲି ଥାଏ, ଆପଣ କୌଣସି କ୍ଷୀର ପ୍ୟାକେଟ୍ ବି ନେଇପାରିବେ। ଆଉ ଏଇଠି ମୁଁ ଏଇ ଯେଉଁ ମୁଗ ଡାଲିର ପିଠଉଟାକୁ ଭରି ଦେଉଛି। ଏଇଠି ଦେଖନ୍ତୁ, ଗୋଟେ ସାଇଡ଼ରେ ମୁଁ ଏମିତି ରଖିଦେଇଛି, ଗୋଟେ ଛୋଟ ଆମେ କଣା କରିଦେବା ଏଇ ପାଖରେ। ଏମିତି କରିକି ମୁଁ ଏଇଟାକୁ ସିଜରରେ କାଟିଦେଲି। ଆକ୍ଚୁଆଲି ୟା ପାଇଁ ଗୋଟେ ଛାଞ୍ଚ ମିଳେ, ଯେଉଁଟାକି ମୋ ପାଖରେ ନାହିଁ, ତ ମୁଁ ଏମିତି ପ୍ଲାଷ୍ଟିକରେ ଭରିକି ଆପଣଙ୍କୁ ଦେଖାଉଛି। ୟା ଦ୍ୱାରା ବହୁତ ଇଜି ହେବ ଆମକୁ ପକେଇବା। ତ ଯେତେବେଳେ ଆପଣ ଏଇ ବ୍ୟାଟରଟା ପକେଇବେ, ଫ୍ଲେମ୍ଟା ପୁରା ଆପଣ ହାଇରେ ରଖିଥାନ୍ତୁ। ଟିକେ ସମୟ ପରେ ଆମେ ଜାଳଟାକୁ ଲୋ କରିଦେବା। କେତେ ସୁନ୍ଦର ସେଇଟା ପଡ଼ୁଛି, ଯେମିତିକି ଆମର ଦାରାକ୍ଷର ସେପ୍ଟା ଥାଏ ସେମିତି ହିଁ ହେବ। ୟା ପରେ ଏଇଟାକୁ ମୁଁ ଟିକେ ଉପର ତଳ କରିକି ଲେଉଟେଇ ଦେଉଛି। ଏଟାକୁ ଜଷ୍ଟ ଟିକେ କ୍ରିସ୍ପ ଆଉ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଆମେ ଛାଣିବା। ଏଇଟା ଆପଣ ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ। ଆପଣଙ୍କ ଘରର ଯଦି କିଛି ସ୍ପେଶାଲ ରେସିପି ଅଛି କିମ୍ବା ଆପଣ କୌଣସି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ପକ୍କା ବନେଇବି। ଆଉ ମୋତେ ଫେସବୁକ୍, ଇନଷ୍ଟାଗ୍ରାମରେ ବି ଫଲୋ କରନ୍ତୁ ଫ୍ରେଣ୍ଡସ୍, ମୁଁ ସେଇଠି ବହୁତ ଗୁଡ଼ାଏ ଅପଡ଼େଟ୍ ଦେଇଥାଉଛି। ସେଇଠି ଆପଣ ରେସିପି ପଠେଇକି ମୋତେ ଫଟୋ ବି ପଠେଇ ପାରିବେ। ଏଇଟା ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଏଇଟା ଏବେ ଏତେ କ୍ରିସ୍ପ ଦେଖାଯାଉଛି, ଯେତେବେଳେ ଏଇଟା ଶିରାରେ ରହିବ ପୁରା ନରମ ହେଇଯିବ ଫ୍ରେଣ୍ଡସ୍। ତ ମୁଁ ସବୁ ଛାଣିକି କରିଦେଲି। ଏଇଟା ଟିକେ ବଡ଼ ବଡ଼ ସାଇଜରେ ହେଇଛି, ତ ମୁଁ ଏମିତି ଛିଡ଼େଇ ଦେଉଛି, ଏଇଟାକୁ ଖଣ୍ଡ ଖଣ୍ଡ କରିଦେବା। ହେଉଛି ଆପଣ କେତିକି ସାଇଜର ରଖିବେ, ଦେଖନ୍ତୁ ଏତିକି ସାଇଜର ରଖିପାରିବେ। ଆଉ ମୁଁ ଏଇଠି ଦେଖାଉଛି, ଦେଖନ୍ତୁ ଏଇଟା କେତେ ମୁସମୁସିଆ ହେଇଛି, ଭିତରୁ ପୁରା ନରମ ହେଇଛି, କାରଣ ଆମର ପିଠଉଟା ବହୁତ ବଢ଼ିଆ ସେ ଫର୍ମେଣ୍ଟ ହେଇଥିଲା।
ବାସ୍, ଏମିତି କରି ଆମେ ସବୁ ଗୁଡ଼ାକୁ ଛିଡ଼େଇ ଦେବା। ଆଉ ଏଇଠି ଦେଖନ୍ତୁ, ମୁଁ କେତେଟା ଲାଷ୍ଟରେ ଏମିତି ଛୋଟ ଯେଉଁ ଆମର ମିଠା ବରା ବନଉ ସେମିତି ପକେଇଥିଲି। ବଡ଼ି ସେପ୍ର ଆପଣ ପକେଇ ପାରିବେ, ମାତ୍ର ମୋତେ ପ୍ଲାଷ୍ଟିକରେ ବହୁତ ଇଜି ଲାଗିଲା ପକେଇବା ପାଇଁ। ଏସବୁକୁ ଆମେ ଚିନି ଶିରାରେ ପକେଇଦେବା। ଏଇଟାରୁ କିଛି ଆମ ଘରେ ପିଲାମାନେ ଖାଇଦେଲେ, କାରଣ ସେମାନଙ୍କୁ ଟିକେ ନମକିନ୍ ଭର୍ଜନଟା ଭଲ ଲାଗେ। ତ ଶିରାଟା ଟିକେ ଥଣ୍ଡା ହେଇଯାଇଥିଲା, ତ ମୁଁ ଟିକେ ଏଇଟା ଉଷୁମ କରିଦେଲି। ଯେମିତି ଆମେ ଗୋଲାପଜାମୁନ ବୁନ୍ଦି ପକେଇଲା ପରେ ତାକୁ ସୋକ୍ କରିକି ରଖୁ ପୁରା ଅଧଘଣ୍ଟାଟେ ମିନିମମ୍, ସେମିତି ଆପଣ ରଖିବାକୁ ପଡ଼ିବ। ଆପଣ ଘଣ୍ଟାଟେ ବି ରଖିପାରିବେ। ଏସବୁକୁ ଆମେ ଏଇଥିରେ ମିଶେଇ ଦେବା। ଆପଣ ଏଇଟା ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍, ଆଉ ମୋତେ ଜଣାନ୍ତୁ ଆପଣଙ୍କୁ ଏଇଟା କେମିତି ଲାଗିଲା। ଏଇଟା ଆମ ବ୍ରହ୍ମପୁରର ଗୋଟେ ଫେମସ୍ ରେସିପି। ଆପଣମାନଙ୍କୁ ବ୍ରହ୍ମପୁରର ରେସିପି ବହୁତ ବଢ଼ିଆ ଲାଗୁଛି ତ ତାର ଗୋଟେ ମୁଁ ପ୍ଲେଲିଷ୍ଟ ବି ବନେଇ ଦେଇଛି, ତାର ଲିଙ୍କ ମୁଁ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ଆଉ ଏସବୁକୁ ଆମେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଏବେ ଶିରାଟା କେତେ ଅଧିକ ଅଛି, କାରଣ ଏଇଟା ପୁରା ଝିକିଦେବ ଶିରାକୁ ଆଉ ନରମ ହେଇଯିବ। ଦେଖନ୍ତୁ, ପ୍ରାୟ ଅଧଘଣ୍ଟାରୁ 40 ମିନିଟ୍ ପରେ ଏଇଟା କେତେ ଶିରା ଝିକିଦେଲା, କେତେ ବଢ଼ିଆ ନରମ ହେଇଯାଇଛି। ଏଇଟା ରେଡ଼ି ହେଇଗଲା ଫ୍ରେଣ୍ଡସ୍, ନିଶ୍ଚୟ ବନାନ୍ତୁ। ରହିଲି, ନମସ୍କାର।